ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ନିଶ୍ଚିତ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଯୋଗାଇଥାଏ। ଏକ ବିଶେଷ ସୂଚନା, ଘୁଞ୍ଚିଲା ମେଟ୍ରିକ୍ ପରୀକ୍ଷା ଫଳ ଘୋଷଣା ତାରିଖ। ବିଏସ୍ଇ ଓଡ଼ିଶା ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମେଟ୍ରିକ୍ ପରୀକ୍ଷା ଫଳ, ଯାହା ମେ ପ୍ରଥମ ସପ୍ତାହରେ ଘୋଷଣା ହେବାର ଥିଲା, ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ଘୁଞ୍ଚେଇ ଦିଆଯାଇଛି। ଏଯାଏଁ ପରୀକ୍ଷା ଫଳ ବିଷୟରେ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଯାହା ଆକଳନ କରାଯାଉଛି, ଏହା ମେ 12ରୁ 18 ତାରିଖ ଭିତରେ ପ୍ରକାଶ ପାଇବ। ନମ୍ବର 1, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। ଆଇସିଏସ୍ଇ ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଙ୍ଗଳବାର ଅପରାହ୍ନ 3ଟାରେ ପ୍ରକାଶ ପାଇଛି। ଚଳିତ ବର୍ଷ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 98.54% ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 96.52% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ପୁଅଙ୍କ ତୁଳନାରେ ଝିଅ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କୋଲକାତାର ଦେବାଙ୍ଗ କୁମାର ଅଗ୍ରୱାଲ ଏବଂ ବେଙ୍ଗାଲୁରୁର ବିଭା ସ୍ୱାମୀନାଥନ 100% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଫଳ ପ୍ରକାଶର 7 ଦିନ ମଧ୍ୟରେ ଛାତ୍ରଛାତ୍ରୀ ବିଭାଗୀୟ ପୋର୍ଟାଲରେ ପୁନଃ ମୂଲ୍ୟାଙ୍କନ ପାଇଁ ଅନଲାଇନ୍ ଆବେଦନ କରିପାରିବେ। 13 ମଇ ପରେ ଆବେଦନ ଆଉ ଗ୍ରହଣ କରାଯିବ ନାହିଁ। ନମ୍ବର 2, ଘୁଞ୍ଚିଲା ଜେଇଇ ଆଡଭାନ୍ସ ରେଜିଷ୍ଟ୍ରେସନ ତାରିଖ। ଘୁଞ୍ଚିଲା ଜେଇଇ ଆଡଭାନ୍ସ ରେଜିଷ୍ଟ୍ରେସନ ତାରିଖ। 5 ଦିନ ପାଇଁ ରେଜିଷ୍ଟ୍ରେସନ ଅବଧିକୁ ବୃଦ୍ଧି କରାଯାଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। କେବଳ ଓଡ଼ିଶା ପିଲାଙ୍କ ପାଇଁ ରେଜିଷ୍ଟ୍ରେସନ ଅବଧି ମେ 14କୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଜେଇଇ ଆଡଭାନ୍ସ ରେଜିଷ୍ଟ୍ରେସନର ଅବଧି 3ରୁ 9 ତାରିଖ ରହିଥିଲା। ତେବେ ବାତ୍ୟା ଫୋନି ବିଦାୟ ନେବା ପରେ ଜେଇଇ ଆଡଭାନ୍ସ ରେଜିଷ୍ଟ୍ରେସନ ଘୁଞ୍ଚେଇବାକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଦାବି କଲା ଫ୍ରାନ୍ସ। ଭାରତ ସମେତ ଜର୍ମାନୀ, ବ୍ରାଜିଲ ଏବଂ ଜାପାନ ଆଦି ରାଷ୍ଟ୍ରକୁ ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଭାବରେ ଯୋଡ଼ିବା ପାଇଁ ଦାବି କରିଛି ଫ୍ରାନ୍ସ। ଫ୍ରାନ୍ସର ପ୍ରତିନିଧି ଜାତିସଂଘକୁ ଜଣାଇଛନ୍ତି, ସମସାମୟିକ ବାସ୍ତବିକତାକୁ ଉପଲବ୍ଧି କଲେ ଜଣାଯାଏ, ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ଏବଂ ପରିସର ବୃଦ୍ଧି ପାଇଁ ଏସବୁ ରାଷ୍ଟ୍ରକୁ ସାମିଲ କରାଯିବାର ଆବଶ୍ୟକତା ରହିଛି। ବହୁଦିନ ଧରି ବାକି ରହିଥିବା ଜାତିସଂଘର ସଂସ୍କାରରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତ ସବୁଠାରୁ ଆଗରେ ବୋଲି ଏହି ଅବସରରେ କୁହାଯାଇଛି। ନମ୍ବର 4, ଜଳଦସ୍ୟୁଙ୍କ ଦ୍ୱାରା ପାଞ୍ଚ ଭାରତୀୟ ନାବିକ ଅପହୃତ। ନାଇଜେରିଆର ଜଳଦସ୍ୟୁମାନେ ପାଞ୍ଚ ଜଣ ଭାରତୀୟ ନାବିକଙ୍କୁ ଅପହରଣ କରିନେଇଛନ୍ତି। ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ମଙ୍ଗଳବାର ଏହି କଥା ଜଣାଇଛନ୍ତି। ସେ ନାଇଜେରିଆ ସ୍ଥିତ ଭାରତୀୟ ଉଚ୍ଚାୟୁକ୍ତ ୟଭୟ ଠାକୁରଙ୍କୁ ଭାରତୀୟ ନାବିକଙ୍କୁ ଜଳଦସ୍ୟୁଙ୍କ ନିକଟରୁ ଯଥାଶୀଘ୍ର ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନାଇଜେରିଆର ମୋନି ନିକଟରେ ଭାରତୀୟ ନାବିକଙ୍କ ଜାହାଜ ଅପହରଣ ହୋଇଥିବା କୁହାଯାଉଛି। ଏପର୍ଯ୍ୟନ୍ତ ସେମାନଙ୍କ ପତ୍ତା ମିଳିନାହିଁ। ନମ୍ବର 5, ଖାରଜ ହେଲା ବିରୋଧୀଙ୍କ 50% ଇଭିଏମ୍ ଓ ଭିଭିପ୍ୟାଟ୍ ଭୋଟ ଗଣତି ଆବେଦନ। ଟିଡିପି ନେତୃତ୍ୱାଧୀନ 21 ବିରୋଧୀ ଦଳ ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଯେଉଁ ସାନି ଆବେଦନ କରିଥିଲେ, ତାହା ଖାରଜ ହୋଇଛି। ବିରୋଧୀ ଦଳଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠରେ ପକ୍ଷ ରଖିଥିଲେ। 50% ଭୋଟ ନ ମିଳାଇ ପାରିଲେ ବି ଅତି କମ୍ରେ 25% ଇଭିଏମ୍ ଓ ଭିଭିପ୍ୟାଟ୍ରେ ଭୋଟ ଉଦ୍ଦେଶ୍ୟହୀନ ଭାବରେ ମିଳାଇବା ପାଇଁ ଦାବି କରିଥିଲେ। ଖଣ୍ଡପୀଠ ଏହାର ଶୁଣାଣି କରି କହିଥିଲେ ଯେ ପୂର୍ବରୁ ଏପ୍ରିଲ 8ରେ ଏହି ପ୍ରସଙ୍ଗରେ ଖଣ୍ଡପୀଠ ଯେଉଁ ଶୁଣାଣି କରିଥିଲେ, ତାହାର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ବିରୋଧୀଙ୍କ ଆବେଦନ ଖାରଜ ହୋଇଛି। ନମ୍ବର 6, ବାତ୍ୟା ପୀଡ଼ିତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅଦାନୀ ଦେଲେ 25 କୋଟି ଟଙ୍କା। କିଛି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର ନକ୍ସା ବଦଳାଇ ଦେଇଥିଲା ବାତ୍ୟା ଫୋନି। ଏବେ ନା ଅଛି ପାଣି ନା ଖାଦ୍ୟ, ଏପରିକି ଅନ୍ଧାରରେ ରହିଛନ୍ତି ବାତ୍ୟା ପୀଡ଼ିତ। ଆଉ ବାତ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଅଦାନୀ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 25 କୋଟି ଟଙ୍କା ଦେଇଛନ୍ତି ଅଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କ ପୁଅ କରଣ ଅଦାନୀ। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ନିଜର 2 ମାସର ଦରମା ଯଥା 1,90,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଦେଶର ପ୍ରମୁଖ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ 10 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ନମ୍ବର 7, ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ତେଲ ଲୁଟିବା ପଡ଼ିଲା ମହଙ୍ଗା, ବିସ୍ଫୋରଣରେ 58 ମୃତ। ପଶ୍ଚିମ ଆଫ୍ରିକା ଦେଶ ନାଇଜରର ରାଜଧାନୀ ନିଆମିରେ ରବିବାର ରାତିରେ ଦୁର୍ଘଟଣାଗ୍ରସ୍ତ ଏକ ତେଲ ଟ୍ୟାଙ୍କର ବିସ୍ଫୋରଣରେ ଅନୂନ୍ୟ 58 ଜଣଙ୍କର ମୃତ୍ୟୁ ଘଟିଛି ଓ 37 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣରେ ପାଖରେ ଥିବା ଗାଡ଼ି ଓ ବାଇକ୍ ଜଳିଯାଇଥିବା ବେଳେ ବାସଗୃହମାନ କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ନିଆମି ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ତେଲ ଟ୍ୟାଙ୍କର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସେଠାରେ ଏକାଠି ହୋଇ ତେଲ ଲୁଟି ନେଉଥିବା ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା। ନାଇଜର ରାଷ୍ଟ୍ରପତି ଇସୌଫୌ ମହମ୍ମଦ ଏହାକୁ ଜାତୀୟ ଶୋକ ଘୋଷଣା କରିଛନ୍ତି। ନମ୍ବର 8, ବିହାର ଏକ ହୋଟେଲରୁ ଛଅ ଇଭିଏମ୍ ଏବଂ ଦୁଇ ଭିଭିପ୍ୟାଟ୍ ମେସିନ୍ ଜବତ। ବିହାର ମୁଜଫରପୁରର ଏକ ହୋଟେଲ କକ୍ଷରୁ ଛଅଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଦୁଇଟି ଭିଭିପ୍ୟାଟ୍ ମେସିନ୍ ଜବତ କରାଯାଇଛି। ଯେଉଁ ଅଧିକାରୀଙ୍କ ନିକଟରୁ ଇଭିଏମ୍ ଜବତ କରାଯାଇଛି, ସେ ସେହି ଇଭିଏମ୍ର ସଂରକ୍ଷକ ଏବଂ ସେକ୍ଟର ମାଜିଷ୍ଟ୍ରେଟ୍ ଥିଲେ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଜବତ ହେବା ପରେ ସେଠାରେ ଲୋକମାନେ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ଏସ୍ଡିଓ ପହଞ୍ଚି ଛଅଟି ଯାକ ଇଭିଏମ୍କୁ ନିଜ ହେଫାଜତକୁ ନେଇଛନ୍ତି। ମୁଜଫରପୁର ଜିଲ୍ଲାପାଳ ଆଲୋକ ରଞ୍ଜନ ଘୋଷ କହିଛନ୍ତି ଯେ ସେକ୍ଟର ମାଜିଷ୍ଟ୍ରେଟ୍ ଅବଧେଶ କୁମାର ବ୍ୟାକଅପ୍ ପାଇଁ ଛଅଟି ଇଭିଏମ୍ ମେସିନ୍ ସାଙ୍ଗରେ ନେଇଥିଲେ। ନମ୍ବର 9, ବାତ୍ୟାରେ ଭାଙ୍ଗିଥିବା ଗଛକୁ ଲୋକମାନେ ନିଜ ବ୍ୟବହାର ପାଇଁ କାଟି ନେଇପାରିବେ।
ଫନି ବାତ୍ୟାରେ ଭୁବନେଶ୍ୱର, ପୁରୀ ଓ କଟକ ସହର ସମେତ ପ୍ରଭାବିତ ଜିଲ୍ଲାମାନଙ୍କରେ ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଛି। ଏତେ ସଂଖ୍ୟାରେ ଗଛକୁ ସଫା କରିବା ସମୟ ସାପେକ୍ଷ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଜନସାଧାରଣ ଚାହିଁଲେ ବାତ୍ୟାରେ ଉପୁଡ଼ି ଯାଇଥିବା ବା ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ ନିଜ ବ୍ୟବହାର ପାଇଁ କାଟି ନେଇପାରିବେ। ଜନସାଧାରଣ ସତର୍କତା ସହିତ ନିରାପଦରେ ଗଛ କାଟିବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ଯେଉଁ ଗଛଗୁଡ଼ିକୁ ବଞ୍ଚାଯାଇ ପାରିବ, ତାର ମଧ୍ୟ ଉପଯୁକ୍ତ ଯତ୍ନ ନେବାକୁ ଅନୁରୋଧ କରାଯାଇଛି। ନମ୍ବର 10, ରେଡାରରୁ ଗାୟବ ବିମାନର ଭଗ୍ନାବଶେଷ ଠାବ, 14 ମୃତ। ଆମେରିକା ଲାସ୍ ଭେଗାସରୁ ମେକ୍ସିକୋ ଯାଉଥିବା ସମୟରେ ଅଚାନକ ରେଡାରରୁ ଗାୟବ ହୋଇଯାଇଥିବା ଏକ ଘରୋଇ ବିମାନର ଭଗ୍ନାବଶେଷ ମିଳିଛି। ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ଏହି ବିମାନରେ ଚାଳକ ଦଳର 3 ଜଣ ସଦସ୍ୟ ଓ 11 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ ସମସ୍ତେ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ସୋମବାର ଦିନ ଘରୋଇ ବିମାନଟି ଲାସ୍ ଭେଗାସରୁ ଉତ୍ତର ମେକ୍ସିକୋ ସହର ମୋଣ୍ଟେରେ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଉଡ଼ାଣର କିଛି ସମୟ ପରେ ବିମାନ ସହ ଏୟାର ଟ୍ରାଫିକ୍ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ନମ୍ବର 11, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଖୋଲିବ ନୂଆ ପାଠ୍ୟକ୍ରମ। ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟଠାରେ ଆଗାମୀ ଶିକ୍ଷାବର୍ଷଠାରୁ ଓମେନ୍ସ ଷ୍ଟଡିଜ୍ ଉପରେ ପାଠ୍ୟକ୍ରମ ଶିକ୍ଷାଦାନ କରାଯିବ। ପ୍ରଥମେ ବିଶ୍ୱବିଦ୍ୟାଳୟରେ ଏକ ସାର୍ଟିଫିକେଟ୍ ପାଠ୍ୟକ୍ରମ ଏବଂ ଡିପ୍ଲୋମା ପାଠ୍ୟକ୍ରମ ଖୋଲାଯିବ। ସାର୍ଟିଫିକେଟ୍ ପାଠ୍ୟକ୍ରମରେ ଗୋଟିଏ ଓ ଡିପ୍ଲୋମାରେ ଦୁଇଟି ସେମିଷ୍ଟାର ରହିବ। ଏହି ଦୁଇ ପାଠ୍ୟକ୍ରମରେ ଅଧ୍ୟୟନ ପାଇଁ ପ୍ରାର୍ଥୀମାନଙ୍କୁ ସ୍ନାତକ ଡିଗ୍ରୀ ହାସଲ କରିବାକୁ ହେବ। ଡିପ୍ଲୋମା ସାର୍ଟିଫିକେଟ୍ ପାଠ୍ୟକ୍ରମ ଠିକ୍ ଭାବେ ଆଦୃତ ହେଲେ ଆଗକୁ ଏହି ବିଷୟରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି କୁଳପତି ଡକ୍ଟର ପତି କହିଛନ୍ତି। ନମ୍ବର 12, ମମତାଙ୍କ ଉପରେ ବର୍ଷିଲେ ଶାହା, ଦିଦିଙ୍କ ଦୁର୍ନୀତି ଟଙ୍କା ପୁତୁରାଙ୍କ ପାଖରେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅମିତ ଶାହ ମମତାଙ୍କ ଉପରେ ଆରୋପ ଲଗାଇ କହିଛନ୍ତି କି ପଶ୍ଚିମବଙ୍ଗରେ ଉଚ୍ଚ ସ୍ତରରେ କରପସନ୍ ହେଉଛି ଏବଂ ସବୁ ଟଙ୍କା ମମତା ଦିଦି ନୁହନ୍ତି, ତାଙ୍କ ପୁତୁରାଙ୍କ ପକେଟକୁ ଯାଉଛି। ମଙ୍ଗଳବାର ଦିନ ଏହି ଅଭିଯୋଗ ଆଣିବା ସହିତ ଦିଦିଙ୍କ ଉପରେ ଖୁବ୍ ବର୍ଷିଥିଲେ ଅମିତ ଶାହ। ଦିଦିଙ୍କ ପୁତୁରା ଅଭିଷେକ ବାନାର୍ଜୀ ଡାୟମଣ୍ଡ ହାର୍ବର ସିଟିରୁ ଟିଏମସି ସାଂସଦ ଅଛନ୍ତି। ନମ୍ବର 13, ବୁଥ୍ ରିଗିଂ ନେଇ ସ୍ମୃତି ଇରାନୀ ଜାରି କରିଥିବା ଭିଡିଓ ଭିତ୍ତିହୀନ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ବେଳେ ଆମେଠି ଲୋକସଭା ଆସନରେ ବୁଥ୍ ରିଗିଂ ହୋଇଥିବା ନେଇ ବିଜେପି ପ୍ରାର୍ଥୀ ଟ୍ୱିଟ୍ କରି ଯେଉଁ ଭିଡିଓ ଜାରି କରିଥିଲେ, ତାହା ଭିତ୍ତିହୀନ ବା ଆଧାରହୀନ ବୋଲି ନିର୍ବାଚନ କମିଶନ କହିଛନ୍ତି। ସ୍ମୃତି ଇରାନୀ ଜାରି କରିଥିବା ଭିଡିଓରେ ମହିଳା ଭୋଟର ଜଣକ କହିଥିଲେ ଯେ ଭୋଟ ଦେବା ବେଳେ ଜଣେ ପୋଲିଂ ଅଧିକାରୀ ତାଙ୍କ ଆଙ୍ଗୁଳିକୁ ହାତ ଚିହ୍ନ ବଟନରେ ଚିପି ଦେଇଥିଲେ। ନମ୍ବର 14, ତିନି ବିଦାୟୀ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପୁରୀ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାର ତିନି ପୂର୍ବତନ ଜିଲ୍ଲାପାଳଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ଦାଶରଥୀ ଶତପଥୀ, ପୁରୀ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ଜ୍ୟୋତିପ୍ରକାଶ ଦାସ ଓ ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ନିର୍ମଳ ଚନ୍ଦ୍ର ମିଶ୍ର ପ୍ରମୁଖ ସେମାନଙ୍କ ନୂତନ କାର୍ଯ୍ୟରେ ଯୋଗଦେବା ପୂର୍ବରୁ କାଲି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ବାତ୍ୟା ପରିଚାଳନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରି ସେମାନଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ। ନମ୍ବର 15, ଆସିଲେନି ଭୋଟର, ଭୋଟ ଶୂନ୍ୟ 131ଟି ବୁଥ୍। ସ୍ୱାଧୀନତା ପରଠାରୁ ଚର୍ଚ୍ଚାରେ ଥିବା ଅନନ୍ତନାଗ ଆସନ ଅନ୍ତର୍ଗତ ଜାମ୍ମୁ କାଶ୍ମୀରର ସୋପିଆଁ ଓ ପୁଲୱାମା ଜିଲ୍ଲାରେ ସୋମବାର ହୋଇଥିବା ମତଦାନ କେବଳ ଯେ ଗଣତାନ୍ତ୍ରିକ ପଦ୍ଧତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ତାହା ନୁହେଁ, ବରଂ ଚର୍ଚ୍ଚା ଏଥିପାଇଁ ଯେ ସୋପିଆଁର 245ଟି ମତଦାନ କେନ୍ଦ୍ର ମଧ୍ୟରୁ 131ଟିରେ କେହି ବି ଭୋଟ ଦେଇନାହାନ୍ତି। ସମ୍ପୃକ୍ତ ଦୁଇଟି ଜିଲ୍ଲାରେ ମାତ୍ର 2.38% ମତଦାନ ହୋଇଛି। ପୁଲୱାମାରେ 2.14 ଓ ସୋପିଆଁରେ 2.85% ମତଦାନ ହୋଇଛି। ଶାନ୍ତିଶୃଙ୍ଖଳା ସହ ମତଦାନ ପାଇଁ 35,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲେ ମଧ୍ୟ ଭୋଟରମାନେ ବୁଥକୁ ନ ଆସି ଘରେ ରହିବାକୁ ଉଚିତ ମନେ କରିଥିଲେ। ନମ୍ବର 16, ୟୁପିଏ ସମୟରେ ହୋଇନଥିଲା ସର୍ଜିକାଲ ଷ୍ଟ୍ରାଇକ୍, ଆରଟିଆଇ। ୟୁପିଏ ସରକାରଙ୍କ ଶାସନ ସମୟରେ ତ ଦୂରର କଥା, 2016 ମସିହା ପୂର୍ବରୁ କେବେ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ ହୋଇନଥିବା ଆରଟିଆଇ ସୂତ୍ରରୁ ଜଣାପଡ଼ିଛି। ଜମ୍ମୁ ଭିତ୍ତିକ ଜଣେ ଆରଟିଆଇ କର୍ମୀ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଏହି ତଥ୍ୟ ହାସଲ କରିଛନ୍ତି। ଫଳରେ ୟୁପିଏ ସରକାରରେ ମଧ୍ୟ ଏକାଧିକ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ବୋଲି ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସମେତ ବେଶ୍ କିଛି କଂଗ୍ରେସ ନେତା କରିଆସୁଥିବା ଦାବିକୁ ଶେଷରେ ଝଟକା ଲାଗିଛି। ନମ୍ବର 17, ଡିପିଆଇଆଇଟିର ନିର୍ଦ୍ଦେଶକ ହେଲେ ଓଡ଼ିଶା କ୍ୟାଡର ଆଇପିଏସ୍ ନିଖିଲ କନୋଡ଼ିଆ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା କେନ୍ଦ୍ରୀୟ ଡେପୁଟେସନ ପାଇଁ ସୁପାରିଶ କରାଯାଇଥିବା 2003 ବ୍ୟାଚ୍ ଆଇପିଏସ୍ ଅଫିସର ନିଖିଲ କୁମାର କନୋଡ଼ିଆଙ୍କୁ କେନ୍ଦ୍ର ଶିଳ୍ପ ପ୍ରୋତ୍ସାହନ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ବିଭାଗ ଡିପିଆଇଆଇଟିର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। କେନ୍ଦ୍ରୀୟ ଷ୍ଟାଫିଂ ସ୍କିମ୍ରେ ତାଙ୍କୁ 5 ବର୍ଷ ପାଇଁ ଅବସ୍ଥାପିତ କରାଯାଇଛି। ନମ୍ବର 18, ପୁରୀ ସହରରେ ମୋବାଇଲ ଟାୱାର ଅନ୍ ହ୍ୱିଲ୍ ଜରିଆରେ ଟେଲିଯୋଗାଯୋଗ ବ୍ୟବସ୍ଥା। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପ୍ରାୟତଃ ସ୍ୱାଭାବିକ ହୋଇଛି। ପୁରୀ ଜିଲ୍ଲାର 90% ଗାଁକୁ ପଞ୍ଚାୟତରୁ ସଡ଼କ ଯୋଗାଯୋଗ ବ୍ୟବସ୍ଥା ହୋଇଯାଇଛି। ଟେଲି ଯୋଗାଯୋଗରେ ବ୍ୟାପକ ଅସୁବିଧା ହେଉଥିବାରୁ ପୁରୀ ସହରରେ ମୋବାଇଲ ଟାୱାର ଅନ୍ ହ୍ୱିଲ୍ ଜରିଆରେ ଟେଲି ଯୋଗାଯୋଗ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ରିଲିଫ ଓ ସହାୟତା ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଆଜିଠାରୁ ରିଲିଫ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ଇରାନ ଉପରେ କଟକଣା, ଭାରତ ପାଇଁ ତେଲ କିଣିବା ବ୍ୟବସ୍ଥା କରୁଛି ଆମେରିକା।
ଇରାନରୁ ତେଲ କିଣିବା ଉପରେ ଆମେରିକା କଟକଣା ଲଗାଇବା ପରେ ଭାରତର ଚିନ୍ତା ବଢ଼ିଯାଇଛି। କିନ୍ତୁ ଭାରତ ଯେପରି ଅନ୍ୟାନ୍ୟ ଦେଶରୁ ସୁଲଭ ମୂଲ୍ୟରେ ତେଲ କିଣିପାରିବ, ସେଥିପାଇଁ ଆମେରିକା ଉଦ୍ୟମ କରୁଛି ବୋଲି ଭାରତରେ ଥିବା ଆମେରିକା ରାଷ୍ଟ୍ରଦୂତ କେନିଥ୍ ଜଷ୍ଟର କହିଛନ୍ତି। ସେ କହିଛନ୍ତି ଯେ ଏହାର ଏକ ସମାଧାନ ବାହାର କରିବା ପାଇଁ ନିକଟରେ ଆମେରିକାର ବାଣିଜ୍ୟ ସଚିବ ୱିଲବର ରସ୍ ନର୍ଥ ବ୍ଲକଠାରେ ଭାରତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 20, ଭୁବନେଶ୍ୱରକୁ ଆଲୋକିତ କରିବା ପାଇଁ ରାତି ଅନିଦ୍ରା ହୋଇ କାମ କରୁଛନ୍ତି ହଜାର ହଜାର ଶ୍ରମିକ। ବାତ୍ୟା ଆସିଲା ଆଉ ସବୁକିଛି ଉଜାଡ଼ି ଦେଇଗଲା। ବିଜୁଳି ନେଇ ଗୋଟିଏ ପଟେ ଆଶା ଆଶଙ୍କାରେ ରାଜଧାନୀବାସୀ ରହିଥିବା ବେଳେ ଅନ୍ୟପଟେ ଭୁବନେଶ୍ୱରକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ହଜାର ହଜାର ଶ୍ରମିକ। ରାଜଧାନୀରେ କେମିତି ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ, ସେ ନେଇ ବିଦ୍ୟୁତ୍ ବିଭାଗ ଅଧିକାରୀ ଏବଂ ଶ୍ରମିକମାନେ ଦିନରାତି ଏକ କରିଦେଇଛନ୍ତି। ରାତି ଅନିଦ୍ରା ହୋଇ ବାତ୍ୟାରେ ଭାଙ୍ଗି ଯାଇଥିବା ବିଦ୍ୟୁତ୍ ଖୁଣ୍ଟଗୁଡ଼ିକର ମରାମତି କରୁଛନ୍ତି। ରାଜଧାନୀବାସୀଙ୍କୁ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଅଧିକାରୀ ଏବଂ ଶ୍ରମିକମାନଙ୍କ ଏଭଳି ଅପ୍ରାଣ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶ୍ରମିକମାନଙ୍କୁ ପୁରା ଓଡ଼ିଶା ସେଲ୍ୟୁଟ୍ କରୁଛି ବୋଲି ନବୀନ କହିଛନ୍ତି। Number 21, Golden Globe Tigers Award 2019ରେ ଜିଓକୁ ତିନୋଟି ସମ୍ମାନ। ପ୍ରତ୍ୟେକ ବ୍ୟକ୍ତି ଏବଂ ଜିନିଷ ମଧ୍ୟରେ ସଂଯୋଗ ସ୍ଥାପନ କରିବା ଉଦ୍ଦେଶ୍ୟରେ ଏକ ପ୍ରମୁଖ ଡିଜିଟାଲ ବ୍ରାଣ୍ଡ ଭାବେ ରିଲାଏନ୍ସ ଜିଓ ଏହାର କାର୍ଯ୍ୟ ଜାରି ରଖିଥିବା ବେଳେ ପ୍ରତିଷ୍ଠିତ ଗୋଲ୍ଡେନ୍ ଗ୍ଲୋବ୍ ଟାଇଗର୍ସ ଆୱାର୍ଡ 2019ରେ ତିନୋଟି ସର୍ବୋଚ୍ଚ ସମ୍ମାନ ହାସଲ କରିଛି। ଭାରତୀୟମାନଙ୍କୁ ବାସ୍ତବ, ଉପଯୋଗୀ ଏବଂ ସ୍ୱତନ୍ତ୍ର ଧରଣର ଡିଜିଟାଲ ସେବା ଯୋଗାଇ ଦେଇ ସେମାନଙ୍କ ଜୀବନଶୈଳୀକୁ ସୁଖମୟ କରିଥିବାରୁ ଜିଓ ଏବଂ ଏହା ପକ୍ଷରୁ ନିଆଯାଇଥିବା ଦୁଇଟି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପକୁ ଏହି କାର୍ଯ୍ୟକ୍ରମରେ ପ୍ରଶଂସା କରାଯାଇଛି। ନମ୍ବର 22, ଟ୍ୱିନ୍ ସିଟିରେ ଫ୍ଲିପକାର୍ଟ ଓ ଆମାଜନ ଅନଲାଇନ୍ ସେବା ବନ୍ଦ। ଫୋନି ତାଣ୍ଡବ ପରେ ବିଦ୍ୟୁତ ଓ ଟେଲିଫୋନ୍ ସେବା ପ୍ରଭାବିତ ହୋଇଛି। ମୋବାଇଲ ଟାୱାରଗୁଡ଼ିକ ଭାଙ୍ଗିରୁଜି ଛାରଖାର ହୋଇଯାଇଥିବାରୁ ଭୁବନେଶ୍ୱର, କଟକ ଓ ପୁରୀ ଭଳି ସହରରେ ଅନଲାଇନ୍ ସେବା ପ୍ରଭାବିତ ହୋଇଛି। ଟଙ୍କା ନେଣଦେଣଠାରୁ ଆରମ୍ଭ କରି ଅନଲାଇନ୍ ସପିଂ ପର୍ଯ୍ୟନ୍ତ ସମସ୍ତ ସୁବିଧା ପ୍ରଭାବିତ ହୋଇଛି। ଭୁବନେଶ୍ୱର ଓ କଟକ ଟ୍ୱିନ୍ ସିଟିରେ ଆମାଜନ ଓ ଫ୍ଲିପକାର୍ଟ ଡେଲିଭରି ସେବାକୁ ସାମୟିକ ଭାବେ ବନ୍ଦ ରଖିଛନ୍ତି। ନମ୍ବର 23, 5 ବର୍ଷରେ ନୀତିଶ ସରକାରଙ୍କ ବିଜ୍ଞାପନ ଖର୍ଚ୍ଚ 500 କୋଟି। ବିହାରରେ ଗଣମାଧ୍ୟମରେ ଅଘୋଷିତ ଫତୁଆ ଜାରି ନେଇ ବିରୋଧୀଙ୍କ ଅଭିଯୋଗ ପରେ ଏବେ ଜୋର ଧରିଛି 5 ବର୍ଷରେ ନୀତିଶ ସରକାରଙ୍କ ବିଜ୍ଞାପନ ବାବଦକୁ 500 କୋଟି ଖର୍ଚ୍ଚ। ବିଜ୍ଞାପନ ପାଇଁ ସବୁଠାରୁ ଅଧିକ ଖର୍ଚ୍ଚ ହୋଇଛି 2018-19 ଆର୍ଥିକ ବର୍ଷରେ, ଯାହାର ପରିମାଣ ହେଉଛି 133 କୋଟି 53 ଲକ୍ଷ 18,694 ଟଙ୍କା। ନମ୍ବର 24, ରୋହିଙ୍ଗ୍ୟା ମୁସଲିମଙ୍କ ଉପରେ ସମ୍ବାଦ ପରିବେଷଣ କରି ଦଣ୍ଡିତ ଦୁଇ ସାମ୍ବାଦିକ ମୁକ୍ତ। ରୋହିଙ୍ଗ୍ୟା ମୁସଲିମଙ୍କ ଉପରେ ସମ୍ବାଦ ପରିବେଷଣ କରି ୟଙ୍ଗୁନର ଏକ ଜେଲରେ 500 ଦିନରୁ ଅଧିକ ଦଣ୍ଡ ଭୋଗି ସାରିଥିବା ରଏଟର ସମ୍ବାଦ ଏଜେନ୍ସିର ଦୁଇ ଜଣ ସାମ୍ବାଦିକଙ୍କୁ ମୁକ୍ତ କରାଯାଇଛି। ରୋହିଙ୍ଗ୍ୟା ମୁସଲିମଙ୍କ ଉପରେ ହେଉଥିବା ସେନା କାର୍ଯ୍ୟାନୁଷ୍ଠାନର ରିପୋର୍ଟିଂ କରିଥିବାରୁ ସେ ଦେଶର ସରକାରୀ ଗୋପନୀୟତା ଆଇନ ଉଲ୍ଲଂଘନ ଅଭିଯୋଗରେ 2018ରେ ସାମ୍ବାଦିକ 32 ବର୍ଷୀୟ ୱୋ ଲୋନ୍ ଏବଂ 28 ବର୍ଷୀୟ ସୋଏ ୱଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ମଙ୍ଗଳବାର ପ୍ରାୟ 6520 ଜଣ କଏଦୀଙ୍କୁ ସେ ଦେଶର ରାଷ୍ଟ୍ରପତିଙ୍କ ଦ୍ୱାରା କ୍ଷମା ଦିଆଯିବା ପରେ ଏହି ଦୁଇ ସାମ୍ବାଦିକ ମୁକ୍ତ ହୋଇଛନ୍ତି। ନମ୍ବର 25, ଦଶମରେ 93% ମାର୍କ ରଖି ଉତ୍ତୀର୍ଣ୍ଣ ହେଲେ ଏହି ଅଭିନେତ୍ରୀ। ସୋମବାର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ଟିଭି ସିରିଏଲ୍ ପଟିଆଲା ବେବିଜ୍ର ଲୋକପ୍ରିୟ ଶିଶୁ କଳାକାର ଅନିସୁର କୌର ଦଶମ ଶ୍ରେଣୀ ପରୀକ୍ଷାରେ 93% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଫଳ ପ୍ରକାଶ ପାଇବା ପରେ ମିନି ବେଶ ଖୁସି ଥିବା ଜଣାପଡ଼ିଛି। ସୁଟିଂର ବିଜି ସେଡ୍ୟୁଲ୍ ପରେ ବି ମିନି ଭଲ ମାର୍କ ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନମ୍ବର 26, ଆଇପିଏଲ୍ କ୍ୱାଲିଫାୟର 1 ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ରେ ବିଜୟୀ। ଆଇପିଏଲ୍ର କ୍ୱାଲିଫାୟର ମ୍ୟାଚ୍ ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରିଛି। ସ୍କୋରବୋର୍ଡ ନିମ୍ନରେ ଦିଆଯାଇଛି। ନମ୍ବର 27, ବାତ୍ୟା ପୀଡ଼ିତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ସହାୟତା ଦେଲେ ଦୂତୀ ଚାନ୍ଦ। ବାତ୍ୟା ଫନି ପୀଡ଼ିତଙ୍କ ପାଇଁ ଓଡ଼ିଶା ଦୌଡ଼ରାଣୀ ଦୂତୀ ଚାନ୍ଦ ସହାୟତାର ହାତ ବଢ଼ାଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଦୂତୀ ଅର୍ଥରାଶି ଦେବା ପରେ ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରି ସମସ୍ତଙ୍କୁ ସାହାଯ୍ୟ ପାଇଁ ମଧ୍ୟ ନିବେଦନ କରିଛନ୍ତି। ନମ୍ବର 28, ଇଣ୍ଡିଜ୍ ଟିମ୍ର ଉପ ଅଧିନାୟକ ହେଲେ ଗେଲ୍। ନିଜ କ୍ୟାରିୟରର ଅନ୍ତିମ ବିଶ୍ୱକପ୍ ଖେଳିବାକୁ ପ୍ରସ୍ତୁତ ହେଉଥିବା ୱେଷ୍ଟଇଣ୍ଡିଜ୍ ଟିମ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କୁ କାଲି ନୂଆ ଦାୟିତ୍ୱ ମିଳିଛି। ତାଙ୍କୁ ଇଣ୍ଡିଜ୍ ଟିମ୍ର ଉପ ଅଧିନାୟକ ଭାବେ ନିଯୁକ୍ତି ମିଳିଛି। ସେ ବିଶ୍ୱକପ୍ରେ ଇଣ୍ଡିଜ୍ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ନିର୍ବାହ କରିବେ। 39 ବର୍ଷୀୟ ଗେଲ୍ ମେ 30ରୁ ଆରମ୍ଭ ହେଉଥିବା ବିଶ୍ୱକପ୍ ପରେ ଗେଲ୍ ଦିନିକିଆରୁ ଅବସର ନେବେ ବୋଲି ଘୋଷଣା କରିସାରିଛନ୍ତି। ନମ୍ବର 29, ମହିଳା ଟି20 ଚ୍ୟାଲେଞ୍ଜ, ମାତ୍ର 2 ରନ୍ରେ ଜିତିଲା ସ୍ମୃତି ମନ୍ଧାନାଙ୍କ ଟ୍ରେଲ୍ ବ୍ଲେଜର୍ସ। ମହିଳା ଆଇପିଏଲ୍ ବା ମହିଳା ଟି20 ଚ୍ୟାଲେଞ୍ଜ ବେଶ୍ ରୋମାଞ୍ଚକର ଢଙ୍ଗରେ ଆରମ୍ଭ ହୋଇଛି। ସୋମବାର ଜୟପୁର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ସ୍ମୃତି ମନ୍ଧାନାଙ୍କ ଟ୍ରେଲ୍ ବ୍ଲେଜର୍ସ ଦଳ ମାତ୍ର 2 ରନ୍ରେ ସୁପର ନୋଭାସ୍ ଦଳକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ସ୍ମୃତି ମନ୍ଧାନାଙ୍କ ଟ୍ରେଲ୍ ବ୍ଲେଜର୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 140 ରନ୍ କରିଥିଲା। ଏହାର ଜବାବରେ ସୁପର ନୋଭା 6 ୱିକେଟ୍ ହରାଇ ମାତ୍ର 138 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 30, ଭାରତ ପାକ୍ ବିଶ୍ୱକପ୍ ମ୍ୟାଚ୍ ଟିକେଟ୍ 48 ଘଣ୍ଟାରେ ଶେଷ।
ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ପ୍ରତି ଲୋକଙ୍କ ଉତ୍ସାହ କମ୍ ହୋଇନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି, ବିଶ୍ୱକପ୍ରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ସବୁ ଟିକେଟ୍ ମାତ୍ର 48 ଘଣ୍ଟା ଭିତରେ ବିକ୍ରି ହୋଇଯାଇଛି। ଇଂଲଣ୍ଡରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଭାରତ ତା'ର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଜୁନ୍ 16 ତାରିଖରେ ଭେଟିବ। ଏହି ମ୍ୟାଚ୍ ମଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଲୋକଙ୍କ ମଧ୍ୟରେ ଏତେ କ୍ରେଜ୍ ଅଛି ଯେ ମାତ୍ର 48 ଘଣ୍ଟାରେ ଟିକେଟ୍ ସବୁ ବିକ୍ରି ହୋଇଯାଇଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।